ଆତ୍ମନିଯୁକ୍ତି ଦାବି କରି ପାଣି ସମ୍ପଦ ବିକାଶ କାର୍ଯ୍ୟାଳୟ ଆଗରେ ଧାରଣା। ଓଡ଼ିଶାର ସମସ୍ତ ଗୋ ବିକାଶ କେନ୍ଦ୍ରର ଅଧିକାରୀମାନେ ଆତ୍ମନିଯୁକ୍ତି ପାଇବା ପାଇଁ ଓୟୁଏଟି ସ୍ଥିତ ଓଡ଼ିଶା ପାଣି ସମ୍ପଦ ବିକାଶ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣା ଦେଇଥିଲେ। ଓଡ଼ିଶାରେ ଥିବା 300 ଗୋ ବିକାଶ କେନ୍ଦ୍ର ଅଧିକାରୀମାନେ ପୂର୍ବରୁ ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଫାଉଣ୍ଡେସନ ଅଧୀନରେ କାର୍ଯ୍ୟ କରୁଥିଲେ। ଏହି ଫାଉଣ୍ଡେସନ କର୍ମଚାରୀଙ୍କ ପ୍ରତି ମନମୁଖୀ ବ୍ୟବହାର ଏବଂ କମ୍ ଦରମା ଯୋଗୁଁ ଗୋ ବିକାଶ କେନ୍ଦ୍ରର ଅଧିକାରୀମାନେ କମ୍ ଦରମାରେ ଆଉ ସେଠାରେ କାର୍ଯ୍ୟ କରିବେ ନାହିଁ ବୋଲି ସରକାରଙ୍କୁ ଜଣାଇଥିଲେ। ସେହି ସମୟରେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ବେସରକାରୀ ଭାବେ କୃତ୍ରିମ ପ୍ରଜନନକାରୀ ଓ ଜାତୀୟ ପଶୁ ରୋଗ ପ୍ରତିଷେଧ ଟୀକା କାର୍ଯ୍ୟକ୍ରମରେ ଆତ୍ମନିଯୁକ୍ତି ପାଇଁ ଚିଠି ପ୍ରକାଶ କରିଥିଲେ। ଗୋ ବିକାଶ କେନ୍ଦ୍ରର ଅଧିକାରୀମାନେ ଓଡ଼ିଶା ପଶୁ ସମ୍ପଦ ବିକାଶ ସମିତିର ଅଧିକାରୀଙ୍କୁ ଦୁଇ ଦୁଇ ଥର ଆତ୍ମନିଯୁକ୍ତି ପାଇଁ ଦରଖାସ୍ତ କରିଥିଲେ। ହେଲେ ସରକାର ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ତେଣୁ ଦୀର୍ଘ 4 ମାସ ଘରେ ବେକାର ବସିବା ପରେ ମଧ୍ୟ ଏବଂ ସରକାର ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଠକି ଚାଲିଥିବାରୁ, ବକେୟା ପାଉଣା ଦେଇନଥିବାରୁ ଗୋସମ୍ପଦ ବିକାଶ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଯଦି ସରକାର ଆମର ଦାବି ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ବାଧ୍ୟ ହୋଇ ସବୁ ଅଧିକାରୀମାନେ ଆତ୍ମହୁତି ଦେବୁ ବୋଲି ସଂଘର ସଭାପତି ସୌମେନ୍ଦ୍ର ସାହୁ ଜଣାଇଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ହିସାବ ଦେଇଛି, କିନ୍ତୁ ଆମକୁ ସେତିକି ପାଉଣା ଦେଉନଥିଲା ସାର୍, ମାତ୍ର 3000 ଟଙ୍କା ସେ ଦେଉଥିଲା। ଆଉ ତା ବାବଦ ସେ ଇନସେଣ୍ଟିଭ୍ ବାବଦ ବି କିଛି କିଛି ଦେଉଥିଲା, ସେଇଟା ବି ଠିକ୍ ହିସାବରେ ଦେଉନଥିଲା। ଏବେ କହୁଛି ସେ ଆସେଟ୍କୁ ଆମ ଯେଉଁ ହ୍ୟାଣ୍ଡ ଓଭର କରିବା ପାଇଁ ସେ କହୁଛନ୍ତି, ଯାହା ଅଛି ମାନେ ଯେଉଁ ଆସେଟ୍ ମାନେ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଡିପାର୍ଟମେଣ୍ଟର, ସେ ଆମେ ନେଇଯିବୁ, ହ୍ୟାଣ୍ଡ ଓଭର କରି ନେଇଯିବୁ ବୋଲିକି କହୁଛନ୍ତି। ଆଉ ନହେଲେ ସେ ବାୟଫ ସଂସ୍ଥା ସେ କହୁଛି ପୋଲିସ ହାତରେ ଆପଣମାନଙ୍କୁ ଆମେ ଧରି ଦିଆହେବ, ମାନେ କେସ୍ କରି ଦିଆହେବ ବୋଲିକି ସେ କହୁଛନ୍ତି। ମୋତେ ଆମକୁ ସେ ବାୟଫ ସଂସ୍ଥା ସେୟା କହୁଛନ୍ତି। ତେଣୁକରି ମୁଁ ଗଭର୍ଣ୍ଣମେଣ୍ଟକୁ ଆଉ ଥରେ ସମସ୍ତଙ୍କ ତରଫରୁ ମୁଁ ହାତ ଯୋଡ଼ି ବିନମ୍ର କରୁଛି ଯେ ଆମକୁ ଯଦି ଆତ୍ମନିଯୁକ୍ତି ଦିଅନ୍ତି, ତାହେଲେ ଆପଣଙ୍କ ଠାରେ ବା ଆମ ସରକାର ଠାରେ ଆମେ ଚିରଋଣୀ ହେବ ବୋଲି ମୁଁ ପ୍ରକାଶ କରୁଛି ସାର୍। ନମସ୍କାର।
ଜୟସିଂ, ମୁଁ ପୁରୀ ଡିଷ୍ଟ୍ରିକ୍ଟର। ଆମ ପ୍ରତି ଯେଉଁ ଅନ୍ୟାୟ ହୋଇଛି ତାର ହିସାବ ଦିଅନ୍ତୁ, ଆମକୁ ନିଯୁକ୍ତି ଦିଆଯାଉ। ଆମର ଏଇ ଯେଉଁ ଏବେ ଆମେ OLDC ଅଫିସକି ଆସିଛୁ, ସେ ବାରମ୍ବାର ଲେଟର୍ ଦେଲା ପରେ ହଁ ଆମେ ବୁଝିବୁ କରିବୁ, ତାଙ୍କ ସହିତ କଥା ହେଉଛୁ। ଯେଉଁଗୁଡ଼ାକ ଆମ ସହିତ ଦିନ ଗଡ଼ଉଛନ୍ତି, ଆମର ବି ଫ୍ୟୁଚର୍ ଅଛି କି ଆମର ଘର ପରିବାର ଅଛି। ଆମେ କୋଭିଡ଼ ଟାଇମ୍ରେ ନିଜ ଜୀବନକୁ ବାଜି ଲଗେଇ କାମ କରିଛୁ, କିନ୍ତୁ ଏଇନେ ଯଦି ବସିବୁ ତାହେଲେ ଆମ ଘର ସଂସାର ଚଳିବ କେମିତି? ଆମ ପିଲାମାନେ କି ଆମ ବାପା ମା' ଘରେ ସମସ୍ତେ କେମିତି ଚଳିବେ? ଦୁନିଆରେ ସବୁ ଜିନିଷ ରେଟ୍ ଯେମିତିକା, ତାହେଲେ ଆମେ ଚଳିବୁ କେମିତି? ଆମେ ତ କାମ କରିବୁନୁ, ବାୟଫ ପଇସା ଦେବନି, ଗଭର୍ଣ୍ଣମେଣ୍ଟର ଆମର କିଛି ପୋଷ୍ଟିଂ କିଛି ଆମକୁ ଗୋଟେ କିଛି ଥଇଥାନ କଲାନି, ତାହେଲେ ଆମେ କରିବୁ କ'ଣ? ଆମେ କ'ଣ କରିବୁ? ସେ ବାଟ ଦିଅନ୍ତୁ, ତାପରେ ଆମେ ଯାହା କହିବୁ।